ଆବାସିକ ସଂଘ ବି.ଓ.ସି ବ୍ଲକ ପକ୍ଷରୁ ଦ୍ୱାଦଶତମ ବାର୍ଷିକ ହନୁମାନ ଚାଳିଶା ପାଠ। କଟକର ନ୍ୟୁ ଏଲ୍ଆଇସି କଲୋନୀ ପରିସରରେ ଆଦର୍ଶ ଆବାସିକ ସଂଘ ବି.ଓ.ସି ବ୍ଲକ ଆୟୋଜନରେ ଏକ ଦିବସୀୟ ମହାବୀର ହନୁମାନଙ୍କ ଚାଳିଶା ପାଠ କରାଯାଇଥିଲା। ଶୁଣାଯାଏ, ରାମଭକ୍ତ ହନୁମାନଙ୍କ ଚାଳିଶା ଯେଉଁ ଭକ୍ତ ପାଠ କରେ, ସର୍ବଦା ହନୁମାନଙ୍କର ଆଶୀର୍ବାଦ ତା ଉପରେ ରହିଥାଏ। ଭୂତ ପିଶାଚ ଦୁଃଖ ବିପଦ ଯେତେ ଆସୁ, କୌଣସି ଅସୁବିଧା କରିପାରନ୍ତି ନାହିଁ। ସବୁ ବିପଦରୁ ପ୍ରଭୁ ହନୁମାନ ପାର କରିଦିଅନ୍ତି। ହନୁମାନ ଚାଳିଶାର ମନ୍ତ୍ର ଶକ୍ତିର ପ୍ରଭାବ ଅନେକ ଥିବାରୁ ଭକ୍ତମାନେ ହନୁମାନ ଚାଳିଶା ପାଠ କରି ସବୁ କାର୍ଯ୍ୟରେ ସଫଳ ହୁଅନ୍ତି। କାର୍ଯ୍ୟକ୍ରମକୁ ସଂଘର ସଭାପତି ସୁଧାଂଶୁ ଭୂଷଣ ମହାପାତ୍ର, ସମ୍ପାଦକ ଶାରଦା ପ୍ରସାଦ ମହାନ୍ତି, ସହ ସମ୍ପାଦକ ମୀନକେତନ ସାହୁ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ସାହୁ ଓ ସଭ୍ୟ ମନୋଜ କୁମାର ତ୍ରିପାଠୀ, ଶରତଚନ୍ଦ୍ର ସାହୁ, ସରୋଜ କୁମାର ଶତପଥୀ, ତ୍ରିଭୁବନ ଜୟସିଂ, ଦୀପକ ଦାସ ଓ କୈଳାସ ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରି ଆଗେଇ ନେଇଥିବା ବେଳେ ଦୁଇ ବ୍ଲକ ଅନ୍ତର୍ଗତ ବି.ଓ.ସି ବ୍ଲକର ଅନ୍ୟାନ୍ୟ ସଦସ୍ୟମାନେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ପରିବାରରେ କଥା ହେଉଛି କ'ଣ, ଚାକିରି କଲାବେଳେ ଆମେ ସକାଳୁ ଯାଉ 10ଟା, ରାତି 11ଟା, କେହି କାହାକୁ ଦେଖୁନା। ଏ ବର୍ଷକୁ ଗୋଟେ ସମସ୍ତଙ୍କୁ ଚିହ୍ନିବା ଜାଣିବାର ବ୍ୟବସ୍ଥା ଗୋଟେ ଇଏ ହେଉଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏଇଟା। ତା ଛଡ଼ା ଏଇଟା ମନର ଗୋଟେ ନାମ ଚାଲିଲା ସଦାବେଳେ, ଗୋଟେ ହୋମ ଯଜ୍ଞ ଚାଲିଲା, ଏଥିରେ ପରିବେଶ ମାନେ ଭଲ ସୁସ୍ଥ ରହିଲା, ଆମ ମନ ବି ଫୁର୍ତ୍ତି ରହିଲା, ଆମେ ବି ସମସ୍ତଙ୍କୁ। ତା ଛଡ଼ା ଆଦିରେ ପାଖାପାଖି ଲୋକ ବି ପାର୍ଟିସିପେଟ୍ କରନ୍ତି, କରିକି ଏଠି ଆସିକି ଆର ଉପଭୋଗ କରିକି ଯାଆନ୍ତି।
ମୁଁ ଶ୍ରୀ ସରୋଜ କୁମାର ଶତପଥୀ, ନ୍ୟୁ ଏଲ୍ଆଇସି କଲୋନୀର ବି ଆଣ୍ଡ ସି ବ୍ଲକର ବାସିନ୍ଦା। ଆମର ଏଠି ଏଇ ଯେଉଁ ହନୁମାନ ଚାଳିଶା ହେଇ ଆସୁଛି, ବାର୍ଷିକ ହନୁମାନ ଚାଳିଶା ଆସୁଛି, ଏହା ଦୀର୍ଘ 12 ବର୍ଷ ହେଲା ହେଇ ଆସୁଛି। ଏଥିରେ ଆମର ସମସ୍ତ ଅଧିବାସୀ ଲୋକ ଭାଗ ନିଅନ୍ତି ଭଲ ଭାବରେ। ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଏ ଏବଂ ସେ ସର୍ବଶେଷରେ ପ୍ରସାଦ ସେବନ ହୁଏ। ଆଉ ଆଜ୍ଞା, ଇଏ ଆଜ୍ଞା ଦିନିକିଆ ପ୍ରୋଗ୍ରାମ, ପୁରା ବିସି ବ୍ଲକର ଲୋକମାନଙ୍କର ଗୋଟେ କରାଯାଏ ଆଉ ଏକାଠି ହେବାକୁ, ଯେଉଁମାନେ ରିଟାୟାର୍ଡ ହେଇ ଗଲେଣି ବି।
ସୁଯୋଗ ମିଳେ ଏଠାରେ। ଭଲ ଲାଗେ। ଆମେ ଆଉ ପିକନିକ୍ ଫିକନିକ୍ ସେ ବ୍ୟବସ୍ଥା ନ କରିକି ଆମେ ଗୋଟେ ଏଠି
ମୋ ନାଁ ହେଉଛି ଶାରଦା ପ୍ରସାଦ ମହାନ୍ତି। ମୁଁ ଏଇ ବାଦାମବାଡ଼ି ନ୍ୟୁ ଏଲ୍ଆଇସି କଲୋନୀ ଯେଉଁ ବି ଓ ବି ଏବଂ ସି ବ୍ଲକର ସାଧାରଣ ସମ୍ପାଦକ ଅଛି। ତା ସାଙ୍ଗରେ ଆମେ ଏଇ ଯେଉଁ ହନୁମାନ ଚାଳିଶା ଉତ୍ସବଟି କରୁଛୁ, 2015 ମସିହାରୁ ଆମେ ଆରମ୍ଭ କରିଛୁ। କଲୋନୀବାସୀ ସମସ୍ତ ଅନ୍ତେବାସୀଙ୍କ ମିଳିତ ସହଯୋଗରେ ପ୍ରତି ନୂଆ ବର୍ଷ ଆମେ ଗୋଟେ ପ୍ରୋଗ୍ରାମ ଫିକ୍ସ ରଖିଛୁ ଯେ ପ୍ରତ୍ୟେକ ଜାନୁଆରୀ ମାସର ଦ୍ୱିତୀୟ ଶନିବାର ଦିନ ଆମେ ଏଇ ଉତ୍ସବଟି ପାଳନ କରୁଛୁ। ତା ସହିତ କ'ଣ ହୁଏ ନା, ନାମଯଜ୍ଞଟିଏ ସବୁ କଲୋନୀବାସୀଙ୍କର ମଙ୍ଗଳ ନିମନ୍ତେ ସମସ୍ତଙ୍କ କାନରେ ପଡ଼ିବ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଏହି ପ୍ରଚେଷ୍ଟା ଆମେ ଜାରି ରଖିଛୁ। ଆଜିକି 11 ବର୍ଷ ହେଲା ଏ ଅନୁଷ୍ଠାନଟି ଚାଲିଛି। ଆଶା ରଖୁଛୁ ମଧ୍ୟ ଆଗକୁ ଆଗାମୀ ପିଢ଼ିମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ଏହାର ମଧ୍ୟ ବଜାୟ ରଖିବେ ଏହାକୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।